ମୁଁ କରୁଛି କଲରା ଚିପ୍ସ। ଶାଗ ଭଜା ପାଇଁ ଫୁଟଣ।
ସବୁ ରେଡ଼ି ନ କରିକି ଶାଗ ଭଜା ପାଇଁ ଫୁଟଣ କାହିଁକି? ନା ନା, କିଛି ନାହିଁ।
ଶାଗ ଭଜା ପାଇଁ ଫୁଟଣ ଦିଆହେଲା।
ଅଛି।
ଶାଗ ଭଜା। ଆଜି ଭେଣ୍ଡି ଆଳୁ ଝୋଳ, ଆମ୍ବୁଲ ଝୋଳ ହେଉଛି। ଦେଖନ୍ତୁ, ପ୍ରଥମେ ଭେଣ୍ଡିଟାକୁ ଭାଜିଦେଲି। ଭେଣ୍ଡି ଆଳୁ ବାଇଗଣ ଝୋଳ ପାଇଁକା ପ୍ରଥମେ ଭେଣ୍ଡି ଭାଜିଦେବା, ତାପରେ ସାରୁ ଆଳୁ ବାଇଗଣ ଟିକେ ତେଲ ଦେଇକି ସନ୍ତୁଳି ଦେବା। ଏପଟେ ଆମର ଶୁଖୁଆ ଭଜା, ଏପଟେ ଭେଣ୍ଡି ଆଳୁ ବାଇଗଣ ତରକାରୀ ଆସୁଛି।
ଏବେ ସେଥିରେ ପାଣି ଦେଇଦେଲେ।
ଭେଣ୍ଡି ଝୋଳ ଏବେ ସିଝେଇକି କାଢ଼ିଦେଲି। ଆଉ ଦେଖନ୍ତୁ କେମିତି ଏଇଟା ବନା ହେବ। କଞ୍ଚା ଲଙ୍କା, ଟିକେ ରସୁଣ, ଭୃଷଙ୍ଗ ପତ୍ର ଟିକେ ଦେଲେ। ଟିକେ ଭୃଷଙ୍ଗ ପତ୍ର, ତାପରେ ପିଆଜ ଟିକେ। ଟମାଟୋ ଟମାଟୋ ଯେମିତି ସିଝିଯିବ। ଭେଣ୍ଡିରେ ପାଣି, ତାପରେ ଭେଣ୍ଡିଟାକୁ ପକାଇଦେବା। ପାଣି ଟିକେ, ଆମ୍ବୁଲ ଟିକେ, ଆଉ ଟିକେ ପାଣି ଦେଇଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେଲୁ। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକିରି ଓହ୍ଲେଇଦେବା। ତାପରେ ଧନିଆ ପତ୍ର ଟିକେ। ହେଇଗଲା ଭେଣ୍ଡି ଆଳୁ ବାଇଗଣ ଆମ୍ବୁଲ ଝୋଳ। ଦେଖନ୍ତୁ ଆପଣମାନେ, ଦେଖ ଖାଉଛି।